ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଟାଇମ୍ ହେଇଗଲାଣି ଆସି 7:30। ଆଉ ଭାବୁଥିବ କ'ଣ ଠାକୁର ଘରେ, ଆଉ ଘରେ କେହି ନାହାନ୍ତି ଯେହେତୁ ମୁଁ ଆଜି ଠାକୁର ପୂଜା କରିଦେଉଛି ନଣନ୍ଦଙ୍କ ଘରେ। ନଣନ୍ଦ କହିଲେ ତୁ ଠାକୁର ପୂଜା କରିଦେ, ମୁଁ ଠାକୁର ପୂଜା କରିଦେଲି। ଆଉ ସେଥିପାଇଁ ଗାଧେଇ ପାଧେଇ ଟିକେ ରେଡ଼ି ହେଇକି ଆସିକି ଏଠି ବସି ପଡ଼ିଛି ଠାକୁର ପୂଜା କରିବାକୁ। ତାଙ୍କର ତ ଏତେ ସାରା ଠାକୁର, ପୁଣି ପୁରା ଚାରିଆଡ଼େ ପୂଜା କରିବାକୁ ପଡ଼ିବ। ନିହାତି 3 ଘଣ୍ଟା ଖଣ୍ଡେ କି 2 ଘଣ୍ଟା ଲାଗିଯିବ ଠାକୁର ପୂଜା। ତ ଯାହା ଯେମିତି ମୋତେ ଆସେ ଏସବୁ ଥୁଆ ହେଇଛି, ଜଷ୍ଟ ଠାକୁର ପୂଜା କରିଦେବି। ପ୍ଲିଜ୍ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ଯେଉଁମାନେ ନ୍ୟୁ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର। ବେଲ୍ ଆଇକନ୍ କର ଗୋଟେ ଅଲ୍ ନୋଟିଫିକେସନ୍ ଚିହ୍ନ ଆସିବ, ତାକୁ କ୍ଲିକ୍ କର, ଜମା ଭୁଲିବେନି। ତାକୁ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ଜମା ବି ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ଆପଣ ଗୋଟେ ଗୋଟେ କମେଣ୍ଟ ହିଁ ଆମ ମୋଟିଭେସନ୍ କରିବ। ଆମ ଭିଡ଼ିଓର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ଆପଣ କମେଣ୍ଟ ଦେଖିଲେ ବି ଆମେ ମାନେ ଜାଣିପାରିବୁ ଯେ ଆମ ଭିଡ଼ିଓ କେତେ ପରସେଣ୍ଟ ଆପଣଙ୍କୁ ଭଲ ଲାଗୁଛି ଆଉ କେତେ ପରସେଣ୍ଟ ଆପଣଙ୍କୁ ଖରାପ ଲାଗୁଛି। କମେଣ୍ଟ ନିହାତି କରିବେ, ଭୁଲିବେନି ଜମା। ଆଉ ସାଙ୍ଗସାଥିମାନଙ୍କ ଟିକେ ପ୍ଲିଜ୍ ସେୟାର କରିଦେବେ। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଟୋଟାଲ ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ନଣନ୍ଦଙ୍କ ଖୁଡ଼ି ଶାଶୁ ଝିଅ, ଯିଏକି ମୋର ନଣନ୍ଦ ହବ, ତାର ନିର୍ବନ୍ଧ ଭିଡ଼ିଓରେ ଗୋଟେ ଭିଡ଼ିଓ ତ ଅଲରେଡ଼ି କହିଦେଇଥିଲି, ଡିଲେଟ୍ ହେଇଯାଇଥିଲା, ସେ କଥା ଛାଡ଼। କାଲି ହେଇଥିଲା ସୋମବାର, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କଲି, କାଲି ହେଉଛି ସୋମବାର। କାଲି ନେଇକି ମୋ ଭାଣିଜିକି ଆମେ ଛାଡ଼ିକି ଆସିଲୁ ଭୁବନେଶ୍ୱର ଟ୍ରାଇଡେଣ୍ଟରେ, ସେ ପଢୁଛନ୍ତି, ସେଇଠି ଛାଡ଼ିକି ଆସିଲୁ ତା ହଷ୍ଟେଲରେ। ତାର କିଛି କିଛି କ୍ଲିପ୍ସ ରଖିଛି। ଆଉ ଛାଡ଼ିବାକୁ ଯଦି ଯାଇ ବି ନଥାନ୍ତି, ମୋ ଦେହ ଏତେ ଖରାପ ବି ଅଛି, ସେଥିପାଇଁ ମୁଁ ଘରକୁ ଯାଇ ନଣନ୍ଦ ଘର ଅଛି, କାରଣ ଡକ୍ଟର ଏଇଠି ପାଖକୁ ଆସୁଛନ୍ତି, ଏଇଠି ମୋତେ ଦେଖିବା ପାଇଁ ଟିକେ ସୁବିଧା ହେବ ବୋଲି ମୁଁ ଏଇଠି ରହିଯାଇଛି। ନଣନ୍ଦ ଟୋଟାଲ ଛାଡ଼ିଲେନି। ଆଉ ଥରେ ଦୁଇଥର ଯିବାର ଅଛି ତ ମାନେ ହସ୍ପିଟାଲକୁ, ସେଥିପାଇଁ ନଣନ୍ଦ କହିଲେ ଏଇଠୁ ଯିବା ଆସିବା କରିବାକୁ ସୁବିଧା ହେବ, ଏତେ ବାଟରୁ କାହିଁକି ଆସିବୁ, ସେଥିପାଇଁ ମୋତେ ରଖିଦେଇଛନ୍ତି। ତ ମୁଁ ଯାଇନଥାନ୍ତି, କହିଲେ ମାଣିଜି ସରି ମାଇଁ କେବେ ମୁଁ ଘରକୁ ଆସିବି, ଚାଲ ମୋତେ ହଷ୍ଟେଲରେ ଛାଡ଼ିଦେବ। ତ ମୁଁ କହିଲି ଦେ ଚାଲ ଯିବା। ତ ଛାଡ଼ିଦେଇ କାଲି 9ଟା 9:30 ରାତିରେ ଆମେ ଫେରିଲୁ। ଆଉ କ'ଣ ଦେହ ଭଲ ଲାଗିଲାନି, ଆଉ ସକାଳେ ବି କିଛି ସେମିତି ଭିଡ଼ିଓ କ୍ଲିପ୍ସ ନେଇନି, ଟିକେ ଏପଟ ସେପଟ ମେଡ଼ିସିନ ଖାଇକି ସକାଳେ ଶୋଇଥିଲି, ଉପମା ଖାଇକି। ଏବେ ଗାଧେଇ ପାଧେଇକି ଆସିଛି ଠାକୁର ପୂଜା କରିବା ପାଇଁ। ତ ମୁଁ କେମିତି କ'ଣ ମୋ ପ୍ରୋସେସରେ ଠାକୁର ପୂଜା କରୁଛି, ଆଶା କରୁଛି ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଏଇ ଭିଡ଼ିଓରେ ଦେବେ। ଆଉ ମୁଁ କେମିତି କ'ଣ ମୋ ଇଏରେ ଠାକୁର ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଟୋଟାଲ ସ୍କିପ୍ କରିବେନି ସାଙ୍ଗମାନେ। କ୍ୟାମେରା ଆଗରେ ତ ଗପୁଥିଲେ ଗପୁଥିବି। ତ ଆଜି ଠାକୁର ଘରୁ ଷ୍ଟାର୍ଟ ହେଇଯାଇଛି ମୋର ବ୍ଲଗ୍। ଯାହା ଯେମିତି ସାଙ୍ଗମାନେ ରହୁଛି, ଛୋଟ ହଉ ବଡ଼ ହଉ, ଆପଣମାନଙ୍କ ପାଖରେ ସେୟାର କରିବାକୁ ଚେଷ୍ଟା କରୁଛି। ଦେହ ଟୋଟାଲ ଭଲ ନଥାଇକି ବି ଆଉ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ଆପଣମାନେ ସେତିକି ବ୍ଲେସିଂ କରନ୍ତୁ। ଯେପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କ ପାଇଁ ଏମିତି ଛୋଟ ହଉ ବଡ଼ ହଉ, ଯାହା ବି କିଛି ମୋ ଜୀବନରେ ଛୋଟ ବଡ଼ ଯାହା ବି କିଛି ସବୁ ଅଛି, ସବୁ ଆପଣମାନଙ୍କ ସହ ସେୟାର କରିବି। ସେତିକି ବ୍ଲେସିଂ କରନ୍ତୁ ମୋ ଉପରେ। ଆଉ କ'ଣ କହିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଠାକୁର ପୂଜା ମୁଁ କେମିତି କରୁଛି। ଠାକୁର ପୂଜା କରିସାରିଲା ପରେ ଟିକେ ମେଡ଼ିସିନ ଖାଇକି ଟିକେ ଶୋଇବି। ସକାଳେ ମେଡ଼ିସିନ ଖାଇକି ଶୋଇଥିଲି, ପୁଣି ଖରାବେଳେ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆଉ ନଣନ୍ଦ ନଣଦେଇ ନାହାନ୍ତି, ନଣନ୍ଦଙ୍କ ଦେହ ଟିକେ ଅଛି ଖରାପ ଅଛି, ସେ ଟିକେ ମେଡ଼ିକାଲ ଯାଇଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ ସ୍କିପ୍ କରିବେନି। ମୁଁ ଠାକୁର ପୂଜାଟା କରିଦିଏ। ପୂଜା ସାରି ସାଙ୍ଗମାନେ ଏଇ ଆସିଲି, ଆସି ଟିକେ ବସି ପଡ଼େ, ଗଡ଼ି ପଡ଼େ, ଟିକେ ଭଲ ଲାଗୁନି ଦେହଟା। ଆମେ ଶାଶୁ ବୋହୂ 2 ଜଣ ଅଛୁ, ଯାହା ଯେମିତି କରି ଖାଇଦେବୁ। ଆଉ ଭିଡ଼ିଓଟାକୁ ଲଙ୍ଗ କରିପାରିବିନି। କାଲି ଯେଉଁ ଯାଇଥିଲୁ ଭାଣିଜି ଛାଡ଼ ସେ ଭିଡ଼ିଓ, ଆଜିର ପୂଜା ଭିଡ଼ିଓ ବାସ୍ ଏତିକି। ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଇଦେବି। ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ରଖୁଛି, ଟୋଟାଲ ହାଲତ ନାହିଁ, ଦେହ ଖାଲି ଥରୁଛି। ମେଡ଼ିସିନଟା ଖାଇକି କେମିତି ଶୋଇବି। ଆଉ ଯେଉଁ ଭାତ ଡାଲି ଭଜା କରିକି ଯାଉଛୁ, ଭାତ ନାନା କରିଦେଇକି ଯାଇଛନ୍ତି, ଭଜା ଟିକେ କରିଦେବୁ, ବାଇଗଣ ଟମାଟର ସେକିଦେଲେ ବୋଉ ଖାଇବେ। ମୁଁ କ'ଣ ଖାଇବି ନ ଖାଇ ସେ ପର କଥା। ଦେହ କ'ଣ ହେଇଯାଉ ସାଙ୍ଗମାନେ, ଆଉ ଭିଡ଼ିଓ ବେଶୀ ଲଙ୍ଗ କରିପାରିବିନି। ଭିଡ଼ିଓଟା ପୁଣି ଏଡ଼ିଟିଂ କରିକି ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ପକାଇବାର ଅଛି। ତ ରହୁଛି, ବାଏ ବାଏ, ଲଭ୍ you. ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ରହୁଛି, bye bye, love you, bye bye.
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭାଣିଜୀର ହଷ୍ଟେଲରେ, ତାକୁ ଛାଡ଼ିବାକୁ ଯାଉଛୁ। ସେ ଆଗରେ ଆଗରେ ଯାଇଛନ୍ତି, ଆମ ନାନା ଫାନା ସବୁ ଛିଡ଼ା ହେଇଛନ୍ତି, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ତାଙ୍କ ହଷ୍ଟେଲକୁ ଚାଲନ୍ତୁ ଯିବା। ଆମେ ହଷ୍ଟେଲ ଭିତରୁ ଏଣ୍ଟ୍ରି କରି ଯାଇଛୁ।
ଏଇଟା ତାର ଡାଇନିଂ।
ହଷ୍ଟେଲ ଭିତରେ ଏଣ୍ଟ୍ରି କରି ଯାଉଛୁ। ନାନା ଯାଉଛନ୍ତି ଆଗରେ ଆଗରେ, ମୁଁ ଭିଡ଼ିଓ କରି କରି ପଛରେ ଯାଉଛି। ରୁମ୍ ଗୁଡ଼ା ଦେଖିଲେ ମୋତେ ଲାଗୁଛି ହସ୍ପିଟାଲ ରୁମ୍ ଗୁଡ଼ା, ପୁରା ସୁନସାନ। ରୁମ୍ରେ ସବୁ ପିଲାମାନେ ଅଛନ୍ତି, କିନ୍ତୁ ସବୁ ଭିତରେ ଲକ୍ ଦେଇକି ଭିତରେ ଅଛନ୍ତି। ମୁଁ ଯେହେତୁ କ୍ୟାମେରା ନେଇକି ଯାଉଥିଲି, ଚାରିଆଡ଼େ ବୁଲେଇ ବୁଲେଇ କ୍ୟାମେରା ମାନେ ବୁଲଉଥିଲି। ଏବେ ହେଇଗଲା ଫାଇନାଲି ମୋ ଭାଣିଜୀଙ୍କ ରୁମ୍। ଆମେ ରୁମ୍ ଭିତରୁ ଏଣ୍ଟ୍ରି କରିଗଲୁ। ଏଠି ଭାଣିଜୀ ପହଞ୍ଚୁ ପହଞ୍ଚୁକା ତାଙ୍କର ସବୁ ଡ୍ରେସ୍ ପତ୍ର ସଜାଡ଼ା ସଜାଡ଼ି କରିଦେଲେ। ଆମେ ବସିଥିଲୁ, ଆମେ କହିଲୁ ତ ମିଶି ମାଶି କରିଦେବା। ସଜାଡ଼ି ଦେଉଛନ୍ତି ତାଙ୍କର ସବୁ ଡ୍ରେସ୍ ପତ୍ର ଯାହା ନେଇଥିଲେ। ଆଣିଲା ବେଳେ 2ଟା ଲଗେଜ ଆଣିଥିଲେ, ଗଲାବେଳେ 3 4ଟା ହେଇଗଲା ଏକାଥରକରେ। ଏସବୁ ତାଙ୍କର ସାଇଜ୍ କରୁଛନ୍ତି। ମୋ ପୁଅ ଏଇଠି ବସିଛି, ଠୁଲୁ, ନାନାଙ୍କ ଯା, ନାନା ଏଠି ସବୁ ବସିଛନ୍ତି। କିନ୍ତୁ ମାଡ଼ ଗୋଡ଼ି ହେଉଛନ୍ତି ଛୁଆମାନେ ତାଙ୍କ ହଷ୍ଟେଲରେ।
ହଷ୍ଟେଲରେ ରହିଲ, ମନ ଖୁସି ନା? ଘରୁ ପଳେଇ ଆଇଲ?
ମୁଁ କିଏ?
ହାଁ,
ମୁଁ କିଏ କହିଲି? ଖୁସି।
ହଷ୍ଟେଲ ଛାଡ଼ି ଯାଉଛି ଯିବୁ। କିଏ ଗଲା? ତାଙ୍କ ରୁମମେଟ୍।
ଗାଡିରେ ବସିଲା ମୁଁ ଦେଖିଛି ସେ ଯୋଉ ଡ୍ରାଇଭର। ତୁ ବି ତାକୁ ନେଇକି ପଳେଇଲୁ?
ଗରମ ହେଲେ ହାୱା ଖାଇବେ। ଆଉ କଣ କହୁଛୁ?
ଏଇଠି ମୁଁ କ୍ୟାମେରା ବ୍ୟାକ୍ କ୍ୟାମେରା କରି ଫୋକସ୍ କରିଦେଇଛି। ନାନାଙ୍କ ଝିଆରୀ, ମାନେ ସେ ଯେଉଁ ପିନ୍ନାନୀଙ୍କ ଝିଅ, ସିଏ ବି ଯାଇଥିଲା ଆମ ସାଙ୍ଗରେ।
ନାନା ଏଠି ଛିଡ଼ା ହେଇଛନ୍ତି, ମୁଁ ଟିକେ ଭିଡ଼ିଓ କରିଦେଲି ସମସ୍ତଙ୍କର।
ଆମେ ହଷ୍ଟେଲରେ ଛାଡ଼ୁ ଛାଡ଼ୁ ତାଙ୍କର ଫଙ୍କସନ୍ ଅଛି, ଆଟେଣ୍ଡ କରିବା ବାହାରିଲେଣି ଭାଣେଜି ତାଙ୍କ ୟୁନିଫର୍ମ ପିନ୍ଧିକି। ଆଉ ସେ ଯିବେ, ଆମେ ବି ପଳେଇବୁ ଘରକୁ, ଆଉ ଡେରି ହେଲାଣି। ତମ ଗ୍ଲାସଟା ତ ମାମା ଭୋକ କଲାଣି, ସେ ବିସ୍କେଟ୍ ଆଣିଥିଲେ ଖାଇଲେନି।
ଅଛି ଅଛି,
ସବୁ ଖାଇକି ଯିବେ ଜଳଖିଆ, କାରଣ ତାଙ୍କର ଯେହେତୁ 5ଟାରେ ଥିଲା ତାଙ୍କର ମାନେ କଲେଜର ଫଙ୍କସନ୍।
ଏଇ ତୋ ଇଏରେ ଅଛି ପରା।
ସାଙ୍ଗମାନେ ସବୁ ରୁମ୍ରେ ରୁମମେଟ୍ ମାନେ ବାହାରୁଛନ୍ତି। ସରିଲା ତମର ଆଉ କ'ଣ କିଣାକିଣି ଅଛି ନା ସରିଲା? କିଛି ତ ନାହିଁ।
ନା।
ତମେ ଯିବ ତମ ବାଟରେ, ମୁଁ ଦେଇଦେବି ତମ ଆଇଡେଣ୍ଟି କାର୍ଡ।
ଟିକେ ତମେ ଦେଇଦବନି ନେକ୍ସଟ ଟାଇମ୍। ଏଇଟା ପକେଇବୁ। ସେଟା ପକା ପକା ପକା।
ହୁଁ,
ର, ତୁ କଣ ମାଳ ପକଉଛୁ ମତେ?
ତମ ଭଉଣୀ କେତେ ଭଲ ପାଉଛନ୍ତି, ସେଇଥିପାଇଁ ପକେଇ ଦଉଛନ୍ତି।
ଆରେ ରୁହ, ସେ ଟିନୁ ମୁଁ ଫଟୋ ଦେଖ।
ତାଙ୍କ ଆଇଡେଣ୍ଟି କାର୍ଡ ଓଲଟା କରି ପକେଇ, ତାଙ୍କ ଆଇଡେଣ୍ଟି କାର୍ଡ କେହି ଦେଖିବେନି। ଦେଖିବା ଟିକେ କେମିତି ପକେଇଛ ଟିକେ, କେତେ ଚାଲାକରେ ଏମିତି କରି ପକାଅ। ଆଉ
ନା କି ଅଲରେଡି ଜାଣିଦେଲି।
ଆମେ ଛାଡ଼ି ଦେଇକି ଯାଉଛୁ ତାଙ୍କୁ, ଆଉ ସେ ଯିଏ ଫଙ୍କସନକୁ, ଆମେ ଯାଉଛୁ ଯିବୁ ଘରକୁ।
ଝିଅ ଟିକେ ଠିଆ ହେଇଗଲୁ ଟିକେ। ରୁହ ରୁହ।
ତାଙ୍କର ଆଉ କାମ ଅଛି, ସାରି ଦିଅନ୍ତୁ।
ଗୁଲଗୁଲ ଚାଲ। ହଁ, କିଛି ନେଇ, ର ର, କଣ ର, ମୁଁ ପଚାରି ଦଉଛି।
କେହି ଯାଇ ଆଉ ମୁଁ ଛାଡ଼ି ଦେଇକି ଆସିବ। ହଉ ଆସ ଆସ ଆସ।
ଫାଇନାଲି ଆମେ
ତମେ କହିଦେଲ, ଆଉ ତମେ କହିଦଉଛ ସେଇ ଏକା କଥା।
ଘରକୁ ଛାଡ଼ିକି ଯାଉଛୁ।
ସମସ୍ତେ ଥାଅ, ହଁ ଆସ।
ଛୁଆମାନେ ସାଙ୍ଗ ହେଇକି ରହିବ, ଭଲରେ ରହିବ, ଆଉ ସେଠି କିଛି ଭୁଲ ଭାଲ କରିବ ମତେ।
ହଁ, ତମେ ଯେତେ ଜଲ୍ଦି ଚାକିରି ବାକିରି କରି ପାଠ ପଢିକି ଆଉ
ଆମକୁ ଫାଇନାଲ ବୁଲିବାକୁ।
ଖାଇତେ ଚାଲ।
ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ଗାଡ଼ିରେ ନାନାଙ୍କ ଯା, ଠୁଲୁ, ମୋ ପୁଅ ସମସ୍ତେ ବସିଛନ୍ତି। ତାଙ୍କ କଲେଜ ଫଙ୍କସନ୍ ଲାଗି କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ, କେତେ ସୁନ୍ଦର ତାଙ୍କ କଲେଜ ଡେକୋରେସନ୍ ହେଇଛି। ଆଉ ଆମେ ଏତେ ସମୟ ରହିଲୁନି, କାରଣ ମୋ ଦେହ ଭଲ ଲାଗିଲା, ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆମେ ଏବେ କଲେଜକୁ ବିଦାୟ ଦେଲୁ, ଚାଲିଲୁ ଘରକୁ। ତ ଛାଡ଼ି ଛୁଡ଼ି ଦେଇକି ରାତିରେ ପଳେଇ ଆସିଲୁ। ଏଇଟା ହେଉଛି ଆଜି ହେଉଛି ମଙ୍ଗଳବାର। ବୋଉ ସକାଳୁ ସକାଳୁ ଉପମା କରିବା ଲାଗି ଗାଜର, ଯେଉଁ ଫୁଲକୋବି, ବିନ୍ସ ସବୁ କାଟୁଥିଲେ। ନାନା କରିବେ ଗାଜର ଯେଉଁ ଉପମା, ସରି ସୁଜି ଉପମା କରିବେ। କଟା ହେଇକି ପରିବା ଛୋଟ ଛୋଟ ହେଇକି ଥୁଆ ହେଇଛି। ନାନା କଡ଼େଇରେ ପକେଇ ସାରିଲେଣି ପରିବା, ସୁଜି ଭଜା ହେଇକି ଥୁଆ ହେଇଛି। ଚାଲନ୍ତୁ, ଏଠି ମୁଁ ଠାକୁର ପୂଜା କରିବାକୁ ପଳେଇ ଆସିଲି। ଠାକୁର ଫୁଲ ଗୁଡ଼ା କାଢ଼ି ଦେଉଛି, କାଢ଼ିକି ପୂଜା ଷ୍ଟାର୍ଟ କରିବି। ଆଉ ତାଙ୍କ ଠାକୁର ଯିଏ ପୂଜା କରିବ ତାକୁ 3 ଘଣ୍ଟା ଟାଇମ୍ ଦରକାର। ମୁଁ ତ ଜାଣିନଥିଲି, ମୁଁ ଯାହା ଯେତିକି ଜାଣିଛି ପୂଜା କରିଦେଲି। ତାଙ୍କର ସେ ନିଜେ ପୂଜା କଲେ ପୁରା 3 ଘଣ୍ଟା 3.5 ଘଣ୍ଟା ପୂଜା ପୁରା କରନ୍ତି। ଠାକୁର ପୁରା ସଜେଇ ସାଜେଇ ଫୁଲ ଚନ୍ଦନ ଦେଇ ପୂଜା କଲା ବେଳକୁ ମୁଁ ସବୁ ଫୁଲ ଗୁଡ଼ା କାଢ଼ି ଦେଉଛି। ଶଙ୍ଖ ଧୋଇ ଦେଇ ପାଣି ଦେଇ ରଖିବି। ସବୁ କାଠି, ଧୂପ କାଠି ଗୁଡ଼ା ପଡ଼ିଥିଲା, ତାକୁ ସବୁ ନେଇକି ସେ ଯେଉଁ ଏଇ ଫୁଲ ଡବାରେ ରଖିଦେବି। ଘରଟାକୁ ଭଲରେ ଓଳେଇ ଆଳେଇ ଦେଇକି ପୋଛିଦେବା, ପୋଛି ଦେଇ ଠାକୁର ପୂଜା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏଠି ପାଣି ନେଇକି ତାଙ୍କର ବାହାରେ ଅଛନ୍ତି ହନୁମାନ, ଗଣେଶ, ତାଙ୍କୁ ଆଗେ ପୂଜା କରିସାରିଲା ପରେ ତାପରେ ଘର ଠାକୁର, ତାଙ୍କୁ ନେଇକି ପାଣି ନେଇକି ଆଗେ ଧୋଇଦେବା ଭଲସେ। ସେ ଫୁଲ ଚନ୍ଦନ ଯାହା ଲାଗି ସେ ଧୋଇଯିବ। ଏପଟେ ହନୁମାନଙ୍କୁ ଧୋଇ ସାରିଲା ପରେ ସେପଟେ ଗୋଟେ ଗଣେଶ ଅଛନ୍ତି, ହନୁମାନ ଡାହାଣ ପଟେ, ଗଣେଶ ବାଁ ପଟେ, ନଟରାଜ ଗଣେଶ, ତାଙ୍କୁ ଟିକେ ଭଲସେ ଧୋଇ ଧାଇଦେବା। ଏଇ ତାଙ୍କୁ ମୁହଁ ଟିକେ ହାତ ମାରିଦେବା। ତାପରେ ଚଉରାକୁ ତାପରେ ଧୋଇ ଧାଇ ଦେଇକି ତାଙ୍କୁ ରେଡ଼ି କରିବା। ତାଙ୍କୁ ଫୁଲ ଚନ୍ଦନ ଦିଆହେବ, ଚଉରା ମୂଳେ ଭୋଗ ବି ଦିଆହେବ, ଭୋଗ ସଜଡ଼ା ହେବ। ଆଉ ଏଇଠି ଶଙ୍ଖଟା ଥୁଆ ହେଇଛି, ଶଙ୍ଖଟା ବି ଭଲରେ ଧୋଇଦେବା। ଧୋଇ ଧାଇ ଦେଇକି ଠାକୁରକୁ ଏଣ୍ଟ୍ରି କରିବା, କେମିତି ପୂଜା ହେବ।
ସାଙ୍ଗମାନେ, ମୁଁ ଫାଷ୍ଟ ଆସି ଠାକୁରଙ୍କୁ ବାସି ଫୁଲ କାଢ଼ି ଦେଇକି ଘର ଗୁଡ଼ା ସବୁ ଭଲସେ ପୋଛି ପାଛି ଦେଇଥିଲି। କାଢ଼ି କୁଢ଼ିକି ଯାଉଛି ତାଙ୍କୁ ଠାକୁରଙ୍କୁ ଆଗେ ପାଣିରେ ପୋଛିଦେବା। ଆଉ ମୁଁ ମୋ ପାଣିରେ କେମିତି ପୋଛେ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ତ ଦେଖନ୍ତୁ, ମାନେ ଫାଷ୍ଟ ଗୋଟେ ପ୍ଲେନ୍ ପାଣି ନେଇଯିବେ, ତା ଦେହରେ ଯେଉଁ ଅଗୁରୁ ଦେଖିପାରୁଥିବେ ତାକୁ 2-3 ଡ୍ରପ୍ ପକେଇଦେବେ। ମୁଁ କେମିତି ଠାକୁରଙ୍କୁ ଗାଧେଇ ଦିଏ, ମୁଁ ମୋ ପ୍ରୋସେସଟା କହୁଛି। ବହୁତ ବିଭିନ୍ନ ପ୍ରକାର ତ ଠାକୁରଙ୍କୁ ଗାଧେଇ ଦିଅନ୍ତି ନା, ମୁଁ ମୋ କଥା କହୁଛି। ମାନେ ଏଇ ଚନ୍ଦନଟା ନେଇପାରିବେ, ତା ବଦଳରେ ବି ରେଡିମେଡ୍ ଯୋଉ ଚନ୍ଦନ ପାଉଡର ବିକ୍ରି ତାକୁ ନେବେ, ତାକୁ ଗୋଟେ ପିଞ୍ଚ ପକେଇଦେବେ। ଏଇଟା କର୍ପୂର, ଏଇ କର୍ପୂର ଦେଖୁଥିବେ, କର୍ପୂର ଟିକେ ପକେଇଦେବେ। ଇଏ 3 ହେଇଗଲା, ଗୋଟେ ଚନ୍ଦନ ପାଉଡର, ଗୋଟେ ଅଗୁରୁ, ଗୋଟେ କର୍ପୂର ଆଉ ତୁଳସୀ ପତ୍ର ପକଉଛି। ସାଙ୍ଗମାନେ ଯଦି ମନ୍ତ୍ର ନ ଜାଣିଛନ୍ତି, ତୁଳସୀ ଗଛରେ କେବେ ପତ୍ର ଛିଣ୍ଡେଇବେନି। ଗଛଟା ତଳେ ଯୋଉ ପତ୍ର ପଡ଼ିଥାଏ ଶୁଖିଲା ପତ୍ର, ବାସ୍ ତାକୁ ଗୋଟେ ପକେଇଦେବେ, ବାସ୍ ଫୁଲ। ଠାକୁରଙ୍କୁ ଚାଲନ୍ତୁ ଗାଧେଇ ଦେବା, ଶଙ୍ଖରେ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଚନ୍ଦନ ଟିକେ ଘୋରିଦେବା, ବୁଝିପାରିଲେ? ତାହେଲେ ଚନ୍ଦନ ଘୋରା ହଉଛି, ମୁଁ ଟିକେ ରେଡିମେଡ୍ ଚନ୍ଦନ ପକେଇକି ପୂଜା କରିଦେବି। ଆଉ ତ ଚନ୍ଦନ ଠାକୁରଙ୍କୁ ଲଗେଇ ସାରି ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ସାଙ୍ଗମାନେ, ସମସ୍ତଙ୍କୁ ଦେଖନ୍ତୁ, ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଦେଇଦେଇଛି। ଏଇ ଚନ୍ଦନ ଏଇଠି, ଏଇଟା ତାଙ୍କର ଆକ୍ଚୁଆଲି ବାସ୍ତୁ ହିସାବରେ ସବୁ ପୂଜା ହୁଏ। ମୁଁ ତ ଏତେ ଭଲସେ ମନେ ରଖିନି, ମୋ ନଣନ୍ଦ କହିଦେଇଛନ୍ତି ଏମିତି ଏମିତି ପୂଜା କରିବ, ଫିର୍ ବି ମୋର ମନେ ନାହିଁ ହେଲା। ତାଙ୍କର ଟୋଟାଲ ଆଷ୍ଟ୍ରୋଲୋଜି ହିସାବରେ ତାଙ୍କର ପୂଜା ହୁଏ ଠାକୁର ପୂଜାଟା। ତ ଚାଲନ୍ତୁ, ଏଇଟା ତାଙ୍କର ବସିବ ସୂର୍ଯ୍ୟଙ୍କ ନାଁରେ କଳସ, ପ୍ରତିଦିନ ବସେ ତାଙ୍କର ଚଉରା ପାଖରେ। ଆକୁ ଏମିତି ଭଲସେ କରିଦେବା। ମୁଁ କରିଦିଏ, ଦେଖାଉଛି ସାଙ୍ଗମାନେ। ହେଇଗଲା। ତାପରେ ଦେଇଦେବା ଗୋଟେ ଫୁଲ, ସୂର୍ଯ୍ୟଙ୍କର ଯେହେତୁ ଲାଲ ଫୁଲ, ତ ଲାଲ ଫୁଲ ଦେଇଦେଇ ତାକୁ ବସେଇଦେବା। ଚାଲନ୍ତୁ ବସେଇଦେବା ଚଉରା ପାଖରେ। ଏଇଠି ବସିବ କଳସ, ଏଇଠି ବସିବ, ଏଇଠି ବସିଲା। ତାଙ୍କୁ ଫୁଲ ଚନ୍ଦନ ଦିଆଯାଇଛି, ତାଙ୍କୁ ବି ଫୁଲ ଚନ୍ଦନ ଦିଆଯାଇଛି। ଚାଲନ୍ତୁ ଯିବା, ରେଡି କରିବା ଫୁଲ ଦେବା ପାଇଁ ଠାକୁରଙ୍କୁ। ଠାକୁରଙ୍କୁ ଫୁଲ ଦେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ତାଙ୍କର ଅଫିସ ରୁମ୍। ଅଫିସ ରୁମ୍ରେ ଏଇଠି ବି ତାଙ୍କର ପୂଜା ହୁଏ। ଏଇଠି ଟିକେ ସେଇ ଯୋଉ ପାଣି ପକେଇଦେବା ଠାକୁରଙ୍କ ଉପରେ, ପୂଜା କରିଦେବା। ବାବାଙ୍କ ଉପରେ ଫୁଲ ଦେଇଦେବା। ଦେଇଦେଲେ। ଏଠି ଅଛନ୍ତି ବୃଷଭ ପ୍ରଭୁ, ପକେଇଦେଲେ। ଏ ଘର କାମ ସରିଗଲା, ଅଫିସ ରୁମ୍ କାମ ସରିଗଲା, ଯିବା। ଇଏ ରହିଲା ଅଁଳା ଗଛ। ଅଁଳା ଗଛ ଶୁଖିଯାଇଛି ଖରା ଦିନ ଲାଗି। ଏଠି ଟିକେ ପାଣି ଦେଇଦେବା ଅଁଳା ଗଛରେ, ଫୁଲ କାଟି ଦେଇକି। ଏଠି ଭୋଗ ଦିଆହବ, ଫାଷ୍ଟ ଫୁଲ ଦେଇଦେବା। ଦେଖନ୍ତୁ ଚଉରା ଅଁଳା, ତଥାପି ଆହୁରି ଗୋଟେ ରହିଲେ ଠାକୁର ପୂଜା ହେବାକୁ। ଏଇଠି ଅଛନ୍ତି, ଫୁଲ ଆଗେ ଉପରୁ ଦେବା ଷ୍ଟାର୍ଟ କରିବା। ଆଗେ ଠାକୁରଙ୍କ ସିଂହାସନ ଏଇଠି ଦେଇଦେବା ଗୋଟେ, ଏଇଠୁ ଷ୍ଟାର୍ଟ କରିବା, ତାପରେ ଦେବା। ଫାଷ୍ଟ ହଉଛି କଳସରୁ। ମୁଁ ସମସ୍ତ ସାଙ୍ଗମାନେ ଦେଇଦିଏ, ଫୁଲଟା ସଜେଇ ଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଦେଇଦେବା ମାଆଙ୍କ ପାଦରେ, ଏଇଠି ଦେଇଦିଏ, ଷ୍ଟାର୍ଟ କରେ। ମୁଁ ସବୁ ଭଲସେ ଠାକୁରଙ୍କୁ ଦେଇଦିଏ, ସଜେଇ ଦିଏ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଖାଲି ନାଲି ମନ୍ଦାର ଆଉ ଯୋଉ ହଳଦୀ କଲର ମନ୍ଦାର ଥିଲା, ଆଉ କିଛି ଧଳା ଫୁଲ ନଥିଲା, ସେଇଆକୁ ମୁଁ ସାଇଜ୍ କରି ଦେଇଦେଇଛି। ଦେଖନ୍ତୁ ଚାରିଆଡ଼େ ଦେଇଦେଲି। ଏପଟେ ହନୁମାନ ଅଛନ୍ତି, ଦେଖିପାରୁଥିବେ। ହେଇ ଦେଖିଲେ, ଭଲସେ ଦେଇଦେଇଛି। ହେଇ କଳସରେ ବି ଦେଇଦେଇଛି, ପାଦରେ ବି ଦେଇଦେଇଛି। ସବୁ ଦେଲା ପରେ ଭୋଗ ଥାଳିଆ ସଜଡ଼ା ହେଇଯାଇଛି। ଏଇଟା ହନୁମାନଙ୍କର, ଏଇଟା ଯେତେ ସବୁ ବାବା ଅଛନ୍ତି ତାଙ୍କର, ଇଏ ସବୁ ମା ମାନଙ୍କର। ଇଏ ଅଁଳା ଗଛ, ସୂର୍ଯ୍ୟ ଗଛ, ତୁଳସୀ ଗଛ ଆଉ କଳସ, ଏ ଚାରିଟା ଯିବ ଚଉରା ପାଖକୁ, ଏ ତିନିଟା ଘରେ। ଆଉ ଏତେ ସବୁ ଦୀପ ସବୁ ସଜଡ଼ା ହବ ଲଗେଇବା ପାଇଁ। ଆଉ ଏଠି ଘରେ ଦିଟା ଧୂପକାଠି, ଚଉରାରେ ଗୋଟେ, ଅଁଳା ଗଛରେ ଗୋଟେ, ଚାରିଟା। ଆଉ କୁଆଡ଼େ ଦିଆ ହୁଏ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସେତିକି କରିବି। ଆଉ ଏତେ ଦୀପ ବି ଭାବୁଛି ମୁଁ ଦେବିନି, ଗୋଟିଏ ଖାଲି ଆଜି ଯେହେତୁ ମଙ୍ଗଳବାର ହନୁମାନ ନାଁରେ ଗୋଟିଏ ଦେଇଦେବି, ବାସ୍ ସରିଲା। ଏଗୁଡ଼ା ସବୁ ଥୋଇଦେବି, ମୁଁ ଜାଣିନି ନା, ତ ଏଗୁଡ଼ା ଥୋଇଦେବି। ଆଉ ଟିକେ ଆଳତି କରିବି, ଆଳତି କରି ବାସ୍ ସେତିକି କାମ ସରିଲା। ମୁଁ ଏତେ ଭୋଗ ଟିକେ ସଜାଡ଼ି ଦିଏ, ଦେଖାଉଛି। ସାଙ୍ଗମାନେ ଭୋଗ ସଜଡ଼ା ସରିଗଲା। କଦଳୀ ଛୁରୀ ରଖିଦେବା ଏଇଠି। ଏଇଟା ହନୁମାନଙ୍କର ଗୋଟା କଦଳୀ, ତାଙ୍କର ଛଡ଼ା ହୁଏନି। ବାସ୍ ସରିଲା। ଏଠି ରାଶି ତେଲର ରେଡି କରିଦେଇଛି ଯୋଉ ଦୀପ, ଦୀପଟା ଏଇଠି ଥୋଇଦେବା। ତାଙ୍କର ଏଇଠି ଲାଗିବ ଦୀପଟା, ଏଇଠି ଲାଗିବ। କର୍ପୂର ପକେଇବା। ଏଇଟା ହଉଛି ଶିବଗଙ୍ଗା କର୍ପୂର, ଏଇଟା ବହୁତ ବଢିଆ କର୍ପୂର। ସାଙ୍ଗରେ ଗୋଟିଏ ଟିକେ ଲଗେଇଦେବେ ନା, ପୁରା ଘର ମହକି ଯିବ। ଟିକେ ଅଧିକା ପଇସା, ଫିର ବି ବଢିଆ ସ୍ମେଲ ଏଇ କର୍ପୂରର। ଲଗେଇଦେବେ, ପୂଜା ଘର ପୁରା ବାସିକି ମହକିବ, ଲାଗିବ ପୁରା ଶାନ୍ତି ଶାନ୍ତି ଆତ୍ମାକୁ। ମତେ ଲାଗେ, ମତେ ଭଲ ଲାଗେ କର୍ପୂରଟା। ଏଟା ରଖିଦେଇକି ରେଡି କରିବା, ଭୋଗ ଦେବା। ଫାଷ୍ଟ ଆଗେ ଚଉରା ପାଖରେ ପୂଜା କରିଦେଇକି ଆସିବା। ଚଉରା ପାଖରେ ଥାଳିବା, ଫୁଲ, ଘଣ୍ଟି, ଧୂପକାଠି ସବୁ ରେଡି ହେଲା। ଆସିଲା ପରେ ଘରେ ଠାକୁର ପୂଜା କରିବା। ଘର ତ ସବୁ ରେଡି ହେଇଛି, ଖାଲି ଭୋଗ ଦିଆହବ, ଧୂପ ଦୀପ କର୍ପୂର ଦିଆହବ। ଆଗେ ତ ଚଉରା ପାଖରେ ଭୋଗ କରିଦେଇକି ଆସିବା। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଚଉରା ପୂଜା ସରିଗଲା, ଏଠି ଧୂପକାଠି ଲାଗିଛି। ଆଉ ଏଇଟା ହେଲା ଯୋଉ ଆମର କଳସ ପୂଜା ସରିଗଲା। ଏଇଟା ହେଲା ସୂର୍ଯ୍ୟ ଦେବତାଙ୍କୁ, ତାଙ୍କର ପୂଜା ସରିଗଲା। ଏତକ ନେଇକି ଅଁଳା ଗଛ ପାଖକୁ, ଅଁଳା ଗଛ ପାଖରେ ପୂଜା ହବ। ଫୁଲ ତ ଅଲରେଡି ଦିଆ ହେଇଯାଇଛି, ଧୂପକାଠି ଦିଆହବ, ଭୋଗ ଥାଳିଆ, ବାସ୍ ପାଣି ବୁଲା ହବ। ବୁଲେଇ ଦିଏ, ଆପଣଙ୍କୁ ଦେଖାଉଛି। ଅଁଳା ଗଛ ପୂଜା ସରିଗଲା ସାଙ୍ଗମାନେ ଦେଖନ୍ତୁ। ହେଇ ତ ଚାଲନ୍ତୁ ଘରକୁ ଯିବା, ଘର ଠାକୁରଙ୍କୁ ପୂଜା କରିବା। ଅଁଳା ଏଇଟା ସରିଗଲା ସବୁ। ମ୍ୟାଚିସ୍ ନାହିଁ, ମ୍ୟାଚିସ୍ ଗୋଟେ ନବା, ଲଗେଇବା ଧୂପ, ଦୀପ ପୂଜା କରିଦେବା। ଆଉ ସରିଲା, ଠାକୁର ନମସ୍କାର ହେଇକି ଯିବା। ଆଉ ଦୀପ ଲଗେଇଦିଏ ଏଇଠି, ରାଶି ତେଲ ଦୀପଟା ଲଗେଇଦିଏ। ଦୀପ ହେଇ ଲାଗିଗଲା, ଧୂପ ଲାଗିଗଲା।
ଏଇଠି ଦେଇଦେବା, ବୁଲେଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା ସରିଗଲା, ଆଳତି ହେଇଗଲା, ଧୂପ ଦିଆ ହେଇଗଲା, ଭୋଗ ଦିଆ ହେଇଗଲା, ଦୀପ ବି ଦିଆ ହେଇଗଲା। ଠାକୁର ବର୍ତ୍ତମାନ ରେଡି। ଚାଲନ୍ତୁ ଯିବା, ଠାକୁର ବନ୍ଦ କରିଦେବା, ପଳେଇବା। ଆଉ ବାକି ଫୁଲ ରହିଲା, ତାଙ୍କର ଏମିତି ଫୁଲ ରହେ। ଆଉ ତାକୁ ଯାଉଛି କଳସରେ ଫୁଲ କରି ଥୋଇଦେବି। ଠାକୁର ପୂଜା ଏଣ୍ଡ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ସମସ୍ତେ ସମସ୍ତଙ୍କ ସାଙ୍ଗମାନେ ସପୋର୍ଟ କର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲା, ଏତିକି କହୁଛି, ଆଉ କିଛି କହିବିନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ପୂଜା କରିବା ମନେ ନାହିଁ, ଯୋଉ ଶ୍ରୀ ମା ଅରବିନ୍ଦ, ମୋ ଭାଣିଜୀଙ୍କର ଦୀକ୍ଷା, ସେ ମାଆଙ୍କୁ ଦିଆ ହେଇନି, ପ୍ଲେଟ୍ରେ ଫୁଲ ସଜା ହେଇକି ତାଙ୍କୁ ଟିକେ ଦେଇଦେବା। ବେଶୀ ତ ଫୁଲ ନାହିଁ, ଦେଇଦେବା। ଭଗବାନ ଯାହା କରନ୍ତି ସାଙ୍ଗମାନେ ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଫୁଲ ତକ ବଳିଥିଲା ବୋଲି ସିନା ଦେଇଦେଲି, ମୁଁ ତ ଜାଣିନି ମା ସେ ଘରେ ଅଛନ୍ତି ବୋଲି। ମୁଁ ଏଇନା କବାଟ ଖୋଲିଗଲା, ସେ ଘରେ ପୂଜା ହେଇନାହାନ୍ତି। ଆଉ ଗୋଟେ ଠାକୁରକୁ ବି ଦିଆ ହେଇନି, ଦେଇଦେବା। ଚାଲନ୍ତୁ ମାଆଙ୍କୁ ପୂଜା କରିଦେବା, ଶ୍ରୀ ମାଙ୍କୁ। ଦେଖନ୍ତୁ ଏଇଠି ଗୋଟେ ଗଣେଶ, ଏଇଠି ସବୁ ପୂଜା କଲି। ବାବାଙ୍କ ଫୁଲଟା କଣ ଗଳି ଯାଇଛି? ବାବା ଖୁସିରେ ପକେଇ ଦେଇଛନ୍ତି ନା ଆଗେ ପକେଇ ଦେଇଛନ୍ତି? ହଉ, ଏଇଥିରେ ଗୋଟେ ଫୁଲ ନେଇ ଗଣେଶଙ୍କୁ ଦେଇଦେବା। ଏଠି ଦିଆ ହେଇନି ପ୍ରଭୁ। ଚାଲନ୍ତୁ ମାଆଙ୍କୁ ଦେଇଦେବା। ମୋ ଭାଣେଜି ଥିଲେ ସେ ସବୁବେଳେ ପୂଜା କରନ୍ତି। ବାସ୍, ଏଇ ଦୀକ୍ଷା ମୋ ଭାଣେଜି ନେଇଛନ୍ତି, ଏଇ ସ୍କୁଲରେ ସେ ପଢୁଥିଲେ, ସେଥିପାଇଁ ତାଙ୍କର ଖାଲି ଫୁଲ ସଜା ହବ। ମାଆଙ୍କୁ ନମସ୍କାର ହେଇଯିବ। ହେଇ ନାନା, ଯୋଉ ହେଇ ନାନା କହୁଛି, ହେଇଠି ସରିଗଲା ପୂଜା। ହଉ, ଏଇ ଦେଖନ୍ତୁ।